ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା ଥିଲା ବିଦେଶରେ ପାଠ ପଢ଼ିବା, ଉଚ୍ଚ ଡିଗ୍ରୀ ଧରି ବଡ଼ ସ୍ୱପ୍ନକୁ ସାକାର କରିବା, କିନ୍ତୁ ସବୁକିଛି ପଲଟିଗଲା। ଏହା କେବଳ ଜଣଙ୍କ କ୍ଷେତ୍ରର ନୁହେଁ, ବରଂ ଅନେକ ଭାରତୀୟ ଛାତ୍ର ଆମେରିକାରେ ପାଠ ପଢ଼ିବାକୁ ଯାଇ ହତ୍ୟାର ଶିକାର ହୋଇଛନ୍ତି। ଏ ତଥ୍ୟ ଯେତିକି ଆଶ୍ଚର୍ଯ୍ୟକର, ସେତିକି ଚିନ୍ତାଜନକ ମଧ୍ୟ। ସଦ୍ୟତମ ଖବର ଅନୁସାରେ ନିକଟରେ ଆମେରିକାରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗତ 3 ଦିନ ଭିତରେ ଏହା ଦ୍ୱିତୀୟ ଘଟଣା, ଯାହାଫଳରେ ଦିନକୁ ଦିନ ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। ମୃତ ଛାତ୍ରଙ୍କର 3 ସପ୍ତାହ ହେବ ତାଙ୍କର କୌଣସି ଖବର ମିଳୁନଥିଲା। ଶେଷରେ ଆଜି ସକାଳେ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ହାଇଦ୍ରାବାଦର 25 ବର୍ଷୀୟ ମହମ୍ମଦ ଅବଦୁଲ ଅରଫାତ। ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସ ଏନେଇ ସୂଚନା ଦେଇଛି। ଆଉ ଏହାପରେ ପ୍ରଶ୍ନର ପାହାଡ଼। ତମାମ ସମ୍ବେଦନଶୀଳ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଭାରତୀୟ ଛାତ୍ରଙ୍କ ପାଇଁ ଆମେରିକା ଅସୁରକ୍ଷିତ। ଏ ବିଷୟରେ ଆଲୋଚନା ପୂର୍ବରୁ ଦେଖିନେବା ଆଜିର କିଛି ଟପ୍ ହେଡଲାଇନ୍ସ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଡିଆର୍ ରିପୋର୍ଟରେ ପ୍ରାର୍ଥୀଙ୍କ ସତ୍ୟପାଠର ସତ୍ୟତା। 1625 ପ୍ରାର୍ଥୀଙ୍କ ମଧ୍ୟରୁ 252 ଜଣଙ୍କ ନାଁରେ ଅପରାଧିକ ମାମଲା, 450 ଜଣ କୋଟିପତି। ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। 3 ସପ୍ତାହ ହେଲା ନିଖୋଜ ଛାତ୍ରଙ୍କର ମିଳିଲା ମୃତଦେହ। 3 ମାସରେ ଗଲାଣି 11 ଜଣଙ୍କ ଜୀବନ। ବିଶ୍ୱରେ ତେଜୁଛି ତୈଳ ଯୋଗାଣ ସମସ୍ୟା। ଉତ୍ପାଦନ ହ୍ରାସ ନିଷ୍ପତ୍ତିରେ ଅଟଳ ଓପେକ୍। ଦର ବଢ଼ାଉଛି ଇସ୍ରାଏଲ ଇରାନ ବିବାଦ। କୁହୁଳୁଛି ଇରାନ ଇସ୍ରାଏଲ ନିଆଁ। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇରାନ। 9 ଘାତକ ମିସାଇଲରେ ଆକ୍ରମଣ କରିବା ନେଇ ଆଶଙ୍କା। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସେୟାର ବଜାର। 75,000 ପାର କରିଛି ସେନ୍ସେକ୍ସ, 50 ପଏଣ୍ଟ ପାର ନିଫ୍ଟି। ପାକିସ୍ତାନର ବେଲୁଚିସ୍ତାନରେ ପୁଣି ବିସ୍ଫୋରଣ। କ୍ୱେଟାର ପୃଥକ ପୃଥକ ସ୍ଥାନରେ ବମ୍ ବ୍ଲାଷ୍ଟ। ଜଣେ ପୋଲିସ କର୍ମୀ ସମେତ 3 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ଆହତଙ୍କ ମଧ୍ୟରେ ରହିଛନ୍ତି ଛୋଟ ପିଲା। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ 19 ଏପ୍ରିଲ। ଏହି ଦିନ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 1625 ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଏଥିମଧ୍ୟରୁ 252 ଜଣ ପ୍ରାର୍ଥୀ ଅପରାଧିକ ମାମଲାରେ ଜଡ଼ିତ ଥିବାବେଳେ 450 ପ୍ରାର୍ଥୀ କୋଟିପତି ଅଟନ୍ତି। କମଲନାଥଙ୍କ ପୁଅ ନକୁଲନାଥ ସବୁଠାରୁ ଧନୀ ପ୍ରାର୍ଥୀ ଅଟନ୍ତି। କହି ରଖୁଛୁ ଯେ ଏନ୍ଡିଆର୍ 1625 ପ୍ରାର୍ଥୀଙ୍କ ମଧ୍ୟରୁ 1618 ପ୍ରାର୍ଥୀଙ୍କ ନିର୍ବାଚନୀ ସତ୍ୟପାଠକୁ ବିଶ୍ଳେଷଣ କରିଥିଲା। ଏଡିଆର୍ ଏହାର ରିପୋର୍ଟରେ କହିଛି ଯେ 1618 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 16% ଅର୍ଥାତ୍ 252 ଜଣ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 10% ଅର୍ଥାତ୍ 161 ଜଣ ପ୍ରାର୍ଥୀଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ଏଥିସହ 7 ଜଣ ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା ମାମଲା ପଞ୍ଜୀକୃତ ହୋଇଥିବା ବେଳେ 19 ଜଣ ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରହିଛି। ତେବେ ଅନ୍ୟପକ୍ଷରେ 18 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ମହିଳାଙ୍କ ବିରୋଧରେ ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ବିରୋଧରେ ଦୁଷ୍କର୍ମ ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ 35 ଜଣ ପ୍ରାର୍ଥୀ ଆପତ୍ତିଜନକ ଭାଷଣ ଦେଇଥିବା ଅଭିଯୋଗ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଏବେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦରରେ 2.47% ବୃଦ୍ଧି ଘଟିଛି। ଫଳରେ ଏହା $91 ପାର କରି 91.17 ଡଲାରରେ ପହଞ୍ଚିଛି। ତେବେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଖୁବ୍ଶୀଘ୍ର ଅଶୋଧିତ ତୈଳ ଦର $100 ଛୁଇଁବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିବା ଫଳରେ ତୈଳ ବଜାରରେ ତତ୍କାଳ ପ୍ରଭାବ ପଡ଼ିଛି। ତେବେ ଅଶୋଧିତ ତୈଳ ଦର ବୃଦ୍ଧିକୁ ଅଧିକ ତେଜୁଛି ବିଶ୍ୱ ଯୋଗାଣ ସମସ୍ୟା। ଏହି ଧାରା ଜାରି ରହିଲେ ବିଶ୍ୱ ବଜାରରେ ପୁଣି ଦରବୃଦ୍ଧି ସମସ୍ୟା ତେଜିବ ଏବଂ ମୁଦ୍ରାସ୍ଫୀତି ଚିନ୍ତା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନିକଟରେ ମେକ୍ସିକୋ ଏହାର ତୈଳ ରପ୍ତାନିକୁ କମାଇବାକୁ ନିଷ୍ପତ୍ତି ନେଇଛି। ଏହା ବିଶ୍ୱ ଯୋଗାଣ କ୍ଷେତ୍ରରେ ଏକ ପ୍ରକାର ଚାପ ସୃଷ୍ଟି କରିଛି। ମେକ୍ସିକୋର ଏ ନିଷ୍ପତ୍ତି ଫଳରେ ବିଶ୍ୱର ଅନ୍ୟତମ ବୃହତ୍ ତୈଳ ଉତ୍ପାଦନକାରୀ ଆମେରିକାରେ ବିଶୋଧନକାରୀମାନେ ଅଧିକ ଘରୋଇ ବ୍ୟାରେଲ ଉପଯୋଗ କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକାରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗତ 3 ଦିନ ଭିତରେ ଏହା ଦ୍ୱିତୀୟ ଘଟଣା, ଯାହାଫଳରେ ଦିନକୁ ଦିନ ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। ମୃତ ଛାତ୍ର ଜଣକ ହେଉଛନ୍ତି ହାଇଦ୍ରାବାଦର 25 ବର୍ଷୀୟ ମହମ୍ମଦ ଅବଦୁଲ ଅରଫାତ।
ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସ ଏନେଇ ସୂଚନା ଦେଇଛି। ଅବଦୁଲ 2023ରେ ଆମେରିକା ଯାଇଥିଲେ। ଓହିଓର କ୍ଲିଭଲାଣ୍ଡ ଷ୍ଟେଟ୍ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କରୁଥିଲେ ମହମ୍ମଦ। ଗତମାସ ହଠାତ୍ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଅବଦୁଲଙ୍କ ପରିବାର ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏକାଠି ମିଶି ତାଙ୍କୁ ଖୋଜୁଥିଲେ। ଅବଦୁଲଙ୍କ ବାପା ସଲିମଙ୍କ କହିବା ଅନୁସାରେ, ପୁଅ ସହିତ ଶେଷଥର 7 ମାର୍ଚ୍ଚରେ କଥା ହୋଇଥିଲା। 3 ସପ୍ତାହ ପରେ ଆଜି ତାଙ୍କ ମୃତ୍ୟୁ ଘଟିଥିବା ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 6ରେ ଉମା ସତ୍ୟସାଇ ଗଡ଼େ ନାମକ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଛାତ୍ରଟି ଓହିଓର କ୍ଲିଭଲ୍ୟାଣ୍ଡରୁ ପଢୁଥିଲା। କହି ରଖୁଛୁ ଯେ 2024 ଆରମ୍ଭରୁ ଆମେରିକାରେ ଅନେକ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏବେ ମହମ୍ମଦ ଅବଦୁଲ ଅରଫତଙ୍କ ମୃତ୍ୟୁ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଗତମାସ ଅର୍ଥାତ୍ ମାର୍ଚ୍ଚରେ 20 ବର୍ଷ ବୟସ୍କ ଭାରତୀୟ ଛାତ୍ର ଅଭିଜିତ ପାରୁଚୁରୁଙ୍କ ଆମେରିକାରେ ହତ୍ୟା କରାଯାଇଥିଲା। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ବୁରିପାଲେମର ବାସିନ୍ଦା ଥିଲେ। ଅଭିଜିତ ବୋଷ୍ଟନ ୟୁନିଭର୍ସିଟିରେ ଇଞ୍ଜିନିୟରିଂ ପଢୁଥିଲେ। ଛାତ୍ରଙ୍କ ପରିବାର ଅନୁଯାୟୀ, ମାର୍ଚ୍ଚ 11ରେ ତାଙ୍କୁ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଅଜ୍ଞାତ ବ୍ୟକ୍ତି ହତ୍ୟା କରିଥିଲା ଏବଂ ତାଙ୍କ ମୃତଦେହ ଜଙ୍ଗଲରେ ଏକ କାରରେ ଛାଡ଼ି ଦେଇଥିଲା। ଜାନୁଆରୀ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ଭାରତୀୟ ବିଦେଶରେ ପ୍ରାଣ ହରାଇଲେଣି। ଏପ୍ରିଲ 1 ତାରିଖରେ ଇସ୍ରାଏଲ ସିରିଆର ରାଜଧାନୀ ଦମିସ୍କରେ ଇରାନର ଦୂତାବାସ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଅନେକ ଇରାନ କମାଣ୍ଡରଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଇସ୍ରାଏଲର ଏହି ଆକ୍ରମଣ ବର୍ତ୍ତମାନ ସମଗ୍ର ଆରବ ୱାର୍ଲଡକୁ ଏକ ବଡ଼ ଯୁଦ୍ଧରେ ପକାଇପାରେ। ଇରାନ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଥିବାରୁ ଆରବ ଏବଂ ଆଫ୍ରିକାରେ ମଧ୍ୟ ଆଣବିକ ଭୂକମ୍ପ ହୋଇପାରେ ବୋଲି ଆଶଙ୍କା ରହିଛି। ଇସ୍ରାଏଲକୁ କେଉଁ ଅସ୍ତ୍ରରେ ଆକ୍ରମଣ କରାଯିବ, ଏହା କେଉଁଠାରେ ଘଟିବ, ଏହା କିପରି ଘଟିବ, ସମଗ୍ର ଯୋଜନା ଇରାନ ସେନା ଦ୍ୱାରା ପ୍ରସ୍ତୁତ ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଇରାନ କେବଳ ଇସ୍ରାଏଲ ବିରୋଧରେ ଯୁଦ୍ଧରେ ପ୍ରବେଶ କରିବ ନାହିଁ, ବରଂ ବିଭିନ୍ନ ପ୍ରକ୍ସି ସଂଗଠନର ଲକ୍ଷ ଲକ୍ଷ ସୈନିକଙ୍କ ସହ ପ୍ରବେଶ କରିବ, ତେବେ ରାଇସିଙ୍କ ପ୍ରତିଶୋଧ ହେତୁ ଇସ୍ରାଏଲ ଲୋପ ପାଇବାକୁ ନିଶ୍ଚିତ କି ବୋଲି ଚର୍ଚ୍ଚା ହେଉଛି। ଇରାନର ରାଜଧାନୀ ତେହେରାନରୁ ତେଲ ଅଭିଭ ପର୍ଯ୍ୟନ୍ତ ଦୂରତା ପ୍ରାୟ 2000 କିଲୋମିଟର। ଏଭଳି ପରିସ୍ଥିତିରେ ଇସ୍ରାଏଲ ଉପରେ ଶୀଘ୍ର ଆକ୍ରମଣ କରିବା ପାଇଁ ଇରାନ ଯୁଦ୍ଧ ଅଞ୍ଚଳରେ ନଅଟି ମାରାତ୍ମକ ମିସାଇଲ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ଚଳାଇଛି। ରେକର୍ଡ କଲା ସେୟାର ବଜାର। ମଙ୍ଗଳବାର ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସେନ୍ସେକ୍ସ। ସେହିପରି ନିଫ୍ଟି ମଧ୍ୟ ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ମଙ୍ଗଳବାର ସକାଳୁ ବଜାର ଖୋଲିବା ମାତ୍ରେ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ 75,000 ଅଙ୍କ ପାର କରି 75,124ରେ ପହଞ୍ଚିଛି। ସେହିପରି ନିଫ୍ଟି 50 ପଏଣ୍ଟ ବଢ଼ି 22,765 ପଏଣ୍ଟ ସହିତ ଶୀର୍ଷରେ ପହଞ୍ଚିଛି। ବିଏସ୍ଇ ଦୁଇ ସୂଚକାଙ୍କ 0.20% ବୃଦ୍ଧି ସହିତ କାରବାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଭାରତୀୟ ବେଞ୍ଚ ମାର୍କ ଇଣ୍ଡେକ୍ସରେ ମଙ୍ଗଳବାର ସବୁଜ ସଂକେତ ଦେଖିବାକୁ ମିଳିଥିଲା। ବଜାର ଖୋଲିବା ମାତ୍ରେ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। IT ଏବଂ ଅଟୋମୋବାଇଲ ସେକ୍ଟରରେ ଦ୍ରୁତ କିଣାବିକା ଏବଂ ଆମେରିକା ସେୟାର ବଜାର ମନ୍ଥର ସତ୍ତ୍ୱେ ଭାରତୀୟ ବଜାର ଉଛୁଳିଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।